ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହଁ, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଂ ଶ୍ରବଣକୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ହୃଦ୍ୟନ୍ତଃ ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ
ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ
ହରେ ହରେ ରାମ ହରେ
ହରେ ହରେ ହରେ ରାମ ହରେ ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ।
ହରେ ରାମ।
ଅନୁମୋଦନ ଆରମ୍ଭ କରିବା।
ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ।
ଅନୁମୋଦନ।
ଅନୁମୋଦନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ମାଙ୍ଗାଲୋର ତରଫରୁ, ମାଙ୍ଗାଲୋର ଆମର ଇସ୍କନ ତରଫରୁ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆଜି ବିକ୍ରମ ପ୍ରଭୁଜୀ, ଆପଣ କହିବେ ନା ମୁଁ କହିବି? ବିକ୍ରମ ପ୍ରଭୁଜୀ।
ଠିକ ଅଛି ପ୍ରଭୁଜୀ, ମୁଁ କରୁଛି।
କରନ୍ତୁ, 12 ମିନିଟ, 10-12 ମିନିଟ ଭିତରେ କମ୍ପ୍ଲିଟ କରିବେ। ଠିକ ଅଛି। ହରେ କୃଷ୍ଣ, କରନ୍ତୁ।
ଠିକ। ହରେ କୃଷ୍ଣ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦଭାଗବତମ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଭଗବତ ପ୍ରାପ୍ତିର ପ୍ରଥମ ପଦକ୍ଷେପରେ ସର୍ବମୋଟ 39ଟି ଶ୍ଲୋକ ଅଛି। ସବୁ ଶ୍ଲୋକ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏଥିରେ। ଶ୍ରୀମଦଭାଗବତମର ପ୍ରଥମ ସ୍କନ୍ଧରେ ସୃଷ୍ଟିର ସିଦ୍ଧାନ୍ତ କଥା ବର୍ଣ୍ଣନା କରାଯାଇଛି। ଏଣୁ ପ୍ରଥମ ସ୍କନ୍ଧକୁ ସଂରଚନା ବୋଲି କୁହାଯାଇଥାଏ। ସେହିପରି ଦ୍ୱିତୀୟ ସ୍କନ୍ଧରେ ସୃଷ୍ଟିର ପଶ୍ଚାତ ଅଥବା ଦୃଶ୍ୟ ଜଗତର କଥା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ସ୍କନ୍ଧରେ ବିଭିନ୍ନ ଲୋକଲୋକାନ୍ତର ଭଗବାନଙ୍କ ବିଶ୍ୱରୂପ ବା ବିରାଟ ସ୍ୱରୂପର ବିଭିନ୍ନ ଅଙ୍ଗ ରୂପରେ ବର୍ଣ୍ଣିତ ହୋଇଅଛି। ଏଣୁ ଦ୍ୱିତୀୟ ସ୍କନ୍ଧକୁ ଦୃଶ୍ୟ ଜଗତର ପ୍ରକାଶ ବା ବିରାଟ ପୁରୁଷଙ୍କ ପ୍ରାକଟ୍ୟ ବୋଲି କୁହାଯାଇଥାଏ। ଏହି ଦ୍ୱିତୀୟ ସ୍କନ୍ଧରେ 10ଟି ଅଧ୍ୟାୟ ଅଛି, ଯେଉଁଥିରେ ଶ୍ରୀମଦଭାଗବତମର ଉଦ୍ଦେଶ୍ୟ ଏବଂ ସେ ଉଦ୍ଦେଶ୍ୟରେ ବିଭିନ୍ନ ଲକ୍ଷଣ ବର୍ଣ୍ଣିତ ହୋଇଅଛି। ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଭଗବାନଙ୍କ ନାମ ଉଚ୍ଚାରଣର ମହିମା ଗାନ କରାଯାଇଛି ଏବଂ ଭଗବାନଙ୍କ ବିରାଟ ରୂପରେ ଧ୍ୟାନର ପ୍ରକ୍ରିୟା କଥା ବର୍ଣ୍ଣନା କରାଯାଇଛି। ଏହି ଭାଗବତ ନାମକ ପୁରାଣ ବେଦ ପ୍ରତିପାଦିତ ଅଟେ। ଏହା ବ୍ରହ୍ମ ଦର୍ଶନ ଉପରେ ଆଲୋକପାତ କରିବା ନିମିତ୍ତ ଶ୍ରେଷ୍ଠତମ ନିବନ୍ଧ ଗ୍ରନ୍ଥ ଅଟେ। ବାସୁଦେବ ଶବ୍ଦର ଅର୍ଥ ଯେ ବସୁଦେବଙ୍କ ପୁତ୍ର ଭଗବାନ କୃଷ୍ଣଙ୍କୁ ବୁଝାଇଥାଏ। ଭଗବାନ କୃଷ୍ଣ ବା ବାସୁଦେବ ନାମ ଉଚ୍ଚାରଣ କରିବା ଦ୍ୱାରା ବ୍ୟକ୍ତିକୁ ସମସ୍ତ ଦାନ, ତପ, ବ୍ରତ ଆଦି ପୁଣ୍ୟକର୍ମର ପୁଣ୍ୟ କର୍ମର ଫଳ ପ୍ରାପ୍ତ ହୁଏ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ, ଯିଏକି ସମସ୍ତ ଆନନ୍ଦର ଅକ୍ଷୟ ଆଧାର ଅଟନ୍ତି, ତାଙ୍କୁ ସାଦର ପ୍ରଣାମ ଅର୍ପଣ ହୋଇଥାଏ। ଅଭିଶପ୍ତ ରାଜା ପରୀକ୍ଷିତ ଗଙ୍ଗା ତଟରେ ପହଞ୍ଚି ନାରାୟଣଙ୍କ ଚରଣ କମଳକୁ ଧ୍ୟାନ କରୁଥିବା ସମୟରେ ବହୁତ ଗୁଡ଼ିଏ ପ୍ରଭାବଶାଳୀ ମୁନି ଋଷି ସେଠି ଏକତ୍ରିତ ହେବାରେ ଲାଗିଲେ। ଶେଷରେ ଶୁକଦେବ ଗୋସ୍ୱାମୀ ପହଞ୍ଚିଥିଲେ। ତାଙ୍କୁ ସମସ୍ତ ମୁନି ଋଷି ତଥା ରାଜା ପରୀକ୍ଷିତ ଅଭିନନ୍ଦନ, ଆଦର ସମ୍ମାନ ଓ ପ୍ରଣାମ ନିବେଦନ କରିବା ପରେ ରାଜା ପରୀକ୍ଷିତ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ଜିଜ୍ଞାସା କରିଥିଲେ ଯେ ଜଣେ ମୃତ୍ୟୁ ଆସନ୍ନ ବ୍ୟକ୍ତିକୁ କଣ କରିବା ଆବଶ୍ୟକ, କଣ ଜାଣିବା ଆବଶ୍ୟକ, କାହାର ଧ୍ୟାନ କରିବା ଆବଶ୍ୟକ ଓ କାହାର ସ୍ମରଣ ଭଜନ ଇତ୍ୟାଦି କରିବା ଦରକାର। ଏହି ପ୍ରଶ୍ନର ଉତ୍ତରରେ ଗୋସ୍ୱାମୀ ଶୁକଦେବ ରାଜା ପରୀକ୍ଷିତଙ୍କୁ ପ୍ରଥମେ ପ୍ରଶଂସା କରିବା ସହ ଭଗବାନଙ୍କ କଥା ଶୁଣାଇବା ପୂର୍ବରୁ ଏକ ଉପଦେଶ ଦେଇ କହିଥିଲେ, ଏହି ମନୁଷ୍ୟ ଜୀବନ ବହୁତ ବଡ଼ ଦୁର୍ଲଭ ଅଟେ। ପ୍ରାଣୀ ନିଜ କର୍ମର ପରିଣାମ ସ୍ୱରୂପ ବିବିଧ ଯୋନିରେ ଭ୍ରମଣ କରୁଥାଏ ଓ ବହୁତ ଦୁଃଖ ପାଇଥାଏ। ତାର ଦୁଃଖକୁ ଦେଖି ଭଗବାନଙ୍କ ହୃଦୟରେ ଯେତେବେଳେ କରୁଣା ହୁଏ, ସେତେବେଳେ ଭଗବାନ କରୁଣା କରି ତାକୁ ମାନବ ଜୀବନ ଦେଇଥାନ୍ତି, ଯେପରିକି ସେ ଭଗବାନଙ୍କ ପଦାରବିନ୍ଦରେ ଐକାନ୍ତିକ ଭାବେ ଆଶ୍ରୟ ଗ୍ରହଣ କରି ଭଗବତ ଧାମକୁ ଫେରିଯାଇ ପାରିବ। ରାଜାଙ୍କ ପ୍ରଶ୍ନ ଭଗବାନ କୃଷ୍ଣଙ୍କ ସମ୍ବନ୍ଧୀୟ, ଏଣୁ ତାହା ଅତ୍ୟନ୍ତ ଗରିମାମୟ ଅଟେ। ରାଜା ପରୀକ୍ଷିତଙ୍କ ପ୍ରଶ୍ନର ଅନ୍ତର୍ନିହିତ ବିଷୟବସ୍ତୁ ଶ୍ରବଣଯୋଗ୍ୟ ଅଟେ। ଭଗବାନ କୃଷ୍ଣଙ୍କ ଜନ୍ମ, କର୍ମ, ଆବିର୍ଭାବ, ତିରୋଭାବ ଇତ୍ୟାଦି ଏସବୁ କଥାର ଦିବ୍ୟତା କଥା ବୁଝିପାରିଲେ ବ୍ୟକ୍ତି ଭଗବତ ଧାମକୁ ଫେରିଯାଇ ପାରିବ। ଯେଉଁ ଗଙ୍ଗାଜଳ ଭଗବାନଙ୍କ ପାଦପଦ୍ମରୁ ନିଃସୃତ ହେଉଅଛି ଏବଂ ଯେଉଁ ସ୍ଥାନ ଦେଇ ପ୍ରବାହିତ ହେଉଛି, ସେ ସ୍ଥାନ ପବିତ୍ର ହୋଇଥାଏ ଏବଂ ସେ ଜଳରେ ସ୍ନାନ କରୁଥିବା ବ୍ୟକ୍ତି ମଧ୍ୟ ପବିତ୍ର ହୋଇଥାଏ। ଠିକ୍ ସେହିପରି କୃଷ୍ଣ କଥା ଏପରି ବିଶୁଦ୍ଧ ଓ ପବିତ୍ର, ତାହା ଯେଉଁଠାରେ କୁହାଯାଏ ସେଠାରେ ଥିବା ସମସ୍ତ ପ୍ରାଣୀ, ଶ୍ରୋତା, ବକ୍ତା ଓ ଜିଜ୍ଞାସୁ ସମସ୍ତେ ବିଶୁଦ୍ଧ ଓ ପବିତ୍ର ହୋଇଯାଇଥାନ୍ତି। ଯେଉଁ ଗୃହସ୍ଥ ଆତ୍ମତତ୍ତ୍ୱକୁ ଜାଣିପାରନ୍ତି ନାହିଁ, ସେମାନଙ୍କ ଜୀବନ ବ୍ୟର୍ଥରେ ବିତିଥାଏ। ଏଣୁ ସେମାନଙ୍କୁ ସମସ୍ତଙ୍କ ଆତ୍ମାରେ ବିରାଜମାନ ସେଇ ଭଗବାନଙ୍କ ଗୁଣ ଶୁଣିବା ଦରକାର, ତାଙ୍କର ପବିତ୍ର ଚରିତ୍ରକୁ ଗାଇବା ଦରକାର ଓ ତାଙ୍କୁ ଧ୍ୟାନ କରିବା ଆବଶ୍ୟକ। ମନୁଷ୍ୟ ଜୀବନ ପଦାର୍ଥ ଓ ଆତ୍ମାର ସମନ୍ୱୟ ଅଟେ। ବୈଦିକ ଜ୍ଞାନର ସମ୍ପୂର୍ଣ୍ଣ ପ୍ରକ୍ରିୟା ପଦାର୍ଥର ସଂକ୍ରମଣରୁ ଆତ୍ମାକୁ ମୁକ୍ତି ଦେବା ପାଇଁ ଉଦ୍ଦିଷ୍ଟ ଅଟେ। ଏ ସମ୍ବନ୍ଧୀୟ ଜ୍ଞାନକୁ ଆତ୍ମତତ୍ତ୍ୱ କୁହାଯାଏ। ବ୍ୟକ୍ତିକୁ ଜୀବନର ସମ୍ପୂର୍ଣ୍ଣ ଦୁଃଖ ଓ ସମସ୍ୟାରୁ ମୁକ୍ତ ହେବା ନିମିତ୍ତ ଭଗବାନ ଶ୍ରୀହରିଙ୍କ କୀର୍ତ୍ତିଗାଥା ଶ୍ରବଣ କରିବା ସଙ୍ଗେ ସଙ୍ଗେ ତାଙ୍କ ମହିମାର ଗୁଣଗାନ କରିବା ଆବଶ୍ୟକ। ସେହି ଅନ୍ତର୍ଯାମୀ, ପରମ ନିୟନ୍ତ୍ରଣକାରୀ ଓ ସମ୍ପୂର୍ଣ୍ଣ ବିପଦ ଓ ଦୁଃଖରୁ ସର୍ବଦା ମୁକ୍ତ କରିବା ତାଙ୍କ ମଧୁର ଲୀଳାକୁ ସଦାସର୍ବଦା ସ୍ମରଣ କରିବା ଦରକାର। ଏହାଦ୍ୱାରା ବ୍ୟକ୍ତିର ସମସ୍ତ କର୍ମ ଦିବ୍ୟ ଚିନ୍ମୟ ହୋଇଯାଏ ଏବଂ ତାର ସମସ୍ତ ଦୁଃଖ ନଷ୍ଟ ହୋଇଯାଇଥାଏ। ଅନ୍ତେ ନାରାୟଣ ସ୍ମୃତି, ଅର୍ଥାତ୍ ଜୀବନର ଅନ୍ତିମ କାଳରେ ନାରାୟଣଙ୍କୁ ସ୍ମରଣ କରିବା। ଶ୍ରଦ୍ଧାପୂର୍ବକ ନିଜର ଧର୍ମ ପାଳନ କଲେ ଅନ୍ତ ସମୟରେ ନାରାୟଣଙ୍କୁ ସ୍ମରଣ କରି ମନୁଷ୍ୟ ଜନ୍ମର ସଫଳତା ସାର୍ଥକତା ହୋଇପାରିବ। ଏକ ଶୁଦ୍ଧ ଭକ୍ତର ସଙ୍ଗଲାଭ ହିଁ କର୍ମୀ, ଜ୍ଞାନୀ ଓ ଯୋଗୀମାନଙ୍କ ଜୀବନ ସାଧନାକୁ ଅନ୍ତିମ ପରିପୂର୍ଣ୍ଣତା ପ୍ରଦାନ କରିପାରିବ। ଆଧ୍ୟାତ୍ମିକ ଜ୍ଞାନ ଲାଭ ମାର୍ଗରେ ନ୍ୟୁନାଧିକ ଭାବରେ ଗୁରୁଙ୍କର କୃପା ହିଁ ଆବଶ୍ୟକ। ଭଗବାନ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ସେ ତାଙ୍କର ଅତି ଅନ୍ତରଙ୍ଗ ଭକ୍ତମାନଙ୍କ ମେଳରେ ତାଙ୍କ ଦିବ୍ୟ ଲୀଳାରେ ରତ ଥାନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ବଳଦେବଙ୍କ ବିସ୍ତୃତାଂଶ ପରମାତ୍ମା ରୂପରେ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଥାନ୍ତି। ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା ହେଉଛି ଭଗବାନଙ୍କ ଦିବ୍ୟ ଲୀଳା ଗୁଣକଥା ଶ୍ରବଣ କରିବା ଓ ବର୍ଣ୍ଣନା କରିବାରେ ଆନନ୍ଦିତ ହେବା। ଅଦ୍ୱୟ ସତ୍ୟ ଭଗବାନ ସର୍ବପ୍ରଥମେ ନିର୍ବିଶେଷ ବ୍ରହ୍ମ ରୂପରେ ଅନୁଭୂତ ହୁଅନ୍ତି। ତାପରେ ଅନୁଭୂତିର ପରିପକ୍ୱତା ପ୍ରାପ୍ତ ହେଲେ ସେ ଅନ୍ତର୍ଯାମୀ ପରମାତ୍ମା ରୂପରେ ଅନୁଭୂତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ହିଁ ଅଖିଳ ବ୍ରହ୍ମାଣ୍ଡର ସାର ସର୍ବସ୍ୱ ଅଟନ୍ତି। ଜଗତର ସମ୍ପୂର୍ଣ୍ଣ ଶକ୍ତି, ଜ୍ଞାନ ଓ ଆନନ୍ଦର ପରମ ଉତ୍ସ ଅଟନ୍ତି। ଯିଏ ସର୍ବତୋ ଭାବରେ ତାଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ କରିଥାଏ, ସେ ପୂର୍ଣ୍ଣ ରୂପରେ ସଦାଚାରୀ ବ୍ୟକ୍ତି ହୋଇଯାଇଥାଏ। ଅନ୍ୟ କଥାରେ ପୁରୁଷ ଶବ୍ଦର ଅର୍ଥ ଉପଭୋଗକାରୀ ଏବଂ ମହାପୁରୁଷ ଶବ୍ଦର ଅର୍ଥ ହେଉଛି ପରମ ଭୋକ୍ତା ବା ପରମ ଉପଭୋଗକାରୀ, ଅର୍ଥାତ୍ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିବା ନିମିତ୍ତ ଯୋଗ୍ୟ, ତାହାକୁ ମହାପୌରୁଷିକ ବୋଲି କୁହାଯାଏ। ଯେ ଏକାଗ୍ର ଚିତ୍ତରେ ଶ୍ରୀମଦଭାଗବତମ ଶ୍ରବଣ କରେ, ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାତା ଭଗବାନଙ୍କ ଏକ ଅନନ୍ୟ ଭକ୍ତ ହୋଇଯାଇଥାଏ। ସମସ୍ତଙ୍କ ଉପରେ ଭଗବତ ଭକ୍ତଗଣ ସର୍ବଶ୍ରେଷ୍ଠ ଅଟନ୍ତି, ଯେଉଁମାନେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ତୋଷ ବିଧାନ ବା ପ୍ରୀତି ବିଧାନର କାମନା କରିଥାନ୍ତି। ନିରପରାଧ ଭାବରେ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଓ ଶ୍ରବଣ କରିବା ଦ୍ୱାରା ଦିବ୍ୟ ରୂପ ଦର୍ଶନର ସୁଯୋଗ ମିଳିବା ସଙ୍ଗେ ସଙ୍ଗେ ଦିବ୍ୟ ବିଗ୍ରହ ସହ ପରିଚିତ ହୋଇପାରିବା। ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଉଚ୍ଚ ସ୍ୱରରେ କରାଯିବା ଆବଶ୍ୟକ ଅଟେ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ଶରଣାଗତି ଆଚରଣ କଲେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ। ବ୍ୟକ୍ତି ଯଦି ସେ ଦିବ୍ୟ ନାମର ଶରଣରେ ଆସିଯାଏ, ତେବେ ଭଗବତ ପଦାରବିନ୍ଦରେ ଅର୍ଜନ କରିଥିବା ସମସ୍ତ ଅପରାଧରୁ ମୁକ୍ତ ହୋଇଯାଇଥାଏ। ନାମାପରାଧ କଲେ କେହି ସେ ଅପରାଧରୁ ମୁକ୍ତ ହୋଇପାରିବ ନାହିଁ। ନାମାପରାଧ 10 ପ୍ରକାରର। ନିଜକୁ ଉପଭୋଗକାରୀ ବୋଲି ଭାବିବା ହେଉଛି ମିଥ୍ୟା ଅହଙ୍କାର। କିନ୍ତୁ ଭଗବାନଙ୍କ ପବିତ୍ର ନାମର ଉଚ୍ଚାରଣର ପ୍ରଭାବ ଏ ମିଥ୍ୟା ଅହଙ୍କାର ଧାରଣାକୁ ଦୂର କରିଦେଇଥାଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନର ମହତ୍ଵ ଓ ଜଣେ ଉନ୍ନତିଶୀଳ ବ୍ୟକ୍ତି ପକ୍ଷରେ ନାମ କୀର୍ତ୍ତନର ଗୁରୁତ୍ୱ କେତେ ସେ ବିଷୟରେ କହିଥିଲେ। ଏକ କ୍ଷଣ ପୂର୍ଣ୍ଣ କୃଷ୍ଣ ଚେତନାରେ ଜୀବନର ଶ୍ରେୟ ଲାଭ ଏବଂ ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ସତ୍ ଚିତ୍ ଓ ଆନନ୍ଦମୟରେ ଜୀବନର ସର୍ବୋଚ୍ଚ ଅଭିଳଷିତ ସ୍ୱାର୍ଥ ସନ୍ନିହିତ ଥାଏ। ଭଗବାନଙ୍କ ଦିବ୍ୟ ସର୍ବୋଚ୍ଚ ନାମ ସହ ଅନ୍ୟ କୌଣସି ନାମ ସମତୁଲ୍ୟ ନୁହେଁ। ଏକ ମୁହୂର୍ତ୍ତର ହରିକୀର୍ତ୍ତନମୟ ଜୀବନ ଉତ୍କୃଷ୍ଟତର ବା ଶ୍ରେଷ୍ଠତର ଅଟେ। ଏ ଶରୀର ଆତ୍ମାର ଏକ ବାହ୍ୟ ଆବରଣ। ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଅମର। ବ୍ୟକ୍ତି ଯେପରି ପୋଷାକ ପରିବର୍ତ୍ତନ କରେ, ସେପରି ଆତ୍ମା ଶରୀର ପରିବର୍ତ୍ତନ କରେ ଏବଂ ଏ ଶରୀର ପରିବର୍ତ୍ତନକୁ ମୃତ୍ୟୁ କୁହାଯାଏ। ମୃତ୍ୟୁକୁ ନିଦ୍ରା ସହ ସମତୁଲ୍ୟ କରାଯାଇଛି। ମୃତ୍ୟୁ ପରେ ଆତ୍ମା ଶରୀର ସମ୍ବନ୍ଧୀ ସମସ୍ତ କଥା ଭୁଲି ଯାଇଥାଏ। ମୃତ୍ୟୁ ପରେ ପରବର୍ତ୍ତୀ ଶରୀର ଯାହା ଆମକୁ ମିଳେ, ତାହା ଭୂତ ପ୍ରକୃତିର ନିୟମ ଅନୁଯାୟୀ ମିଳିଥାଏ। ଏଣୁ ବ୍ୟକ୍ତିକୁ ଏ ଜୀବନ କାଳ ସମୟରେ କାମନା ବାସନାକୁ ତ୍ୟାଗ କରି କିମ୍ବା ପରିବର୍ତ୍ତନ କରି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ପ୍ରଥମେ ବ୍ରହ୍ମଚାରୀ, ପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ଶେଷରେ ସନ୍ନ୍ୟାସ ଆଶ୍ରମ ଦେଇ ଗତି କରିବା ଦରକାର। ବର୍ଣ୍ଣାଶ୍ରମ ଧର୍ମ ବା ସନାତନ ଧର୍ମର ଧାରା ହେଉଛି ମାନବ ଜୀବନକୁ ସର୍ବୋତ୍ତମ କରି ଗଢ଼ିବା ନିମିତ୍ତ ସର୍ବୋତ୍ତମ ପ୍ରଣାଳୀ। ବର୍ଣ୍ଣାଶ୍ରମ ଧର୍ମ ବା ସନାତନ ଧର୍ମ ପ୍ରକ୍ରିୟା ଅନୁଯାୟୀ ପାରିବାରିକ ଆସକ୍ତିରୁ ନିଜକୁ ମୁକ୍ତ କରି ଆତ୍ମସଂଯମ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଠାରୁ ଦୂରରେ ରହି ଭଗବାନଙ୍କ ପବିତ୍ର ନାମକୁ ଅପରାଧ ବିହୀନ ନାମାପରାଧର ଅନୁସରଣ ସହ ଉଚ୍ଚାରଣ କରିବା ଉଚିତ। ଏ ପ୍ରକ୍ରିୟା ଦ୍ୱାରା ମନକୁ ଭୌତିକ ଆସକ୍ତିରୁ ମୁକ୍ତ କରି ବ୍ୟକ୍ତିକୁ ଆଧ୍ୟାତ୍ମିକ ଉନ୍ନତିର ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ସହାୟକ ହୋଇପାରିବ ଓ ଭଗବାନଙ୍କ ଚରଣାରବିନ୍ଦରେ ସ୍ଥିର କରିପାରିବ। ବୀଜ ମନ୍ତ୍ର ଓମ୍ ତିନୋଟି ଅପ୍ରାକୃତ ଅକ୍ଷର ଯଥା ଅ, ଉ ଏବଂ ମ ଦ୍ୱାରା ସୃଷ୍ଟି। ଓଙ୍କାର ଶବ୍ଦ ପ୍ରଣବ ଦିବ୍ୟ ଅନୁଭୂତି ଲାଭର ଜୀବସ୍ୱରୂପ ଅଟେ। ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରି ଏହି ବୀଜ ମନ୍ତ୍ରକୁ ଜପ କଲେ ମନ ବଶୀଭୂତ ହେବାରେ ସକ୍ଷମ ହୁଏ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ବିକ୍ଷିପ୍ତ ମନର ଶାନ୍ତି ଓ ଭଗବତ ଧାମ ପ୍ରବେଶ ନିମିତ୍ତ ଭଗବାନଙ୍କ ଦିବ୍ୟ ପ୍ରେମମୟୀ ସେବା ଅର୍ଥାତ୍ ଶ୍ରବଣ, କୀର୍ତ୍ତନ ଓ ସ୍ମରଣର ଆବଶ୍ୟକତା ଅଟେ। ବିଷ୍ଣୁ ତତ୍ତ୍ୱ ଭଗବାନଙ୍କ ବିଭିନ୍ନ ଦିବ୍ୟ ରୂପରେ ଏକ ଅନନ୍ତ ବିସ୍ତାର ଏବଂ ସର୍ବକାରଣର କାରଣ ଭଗବାନ ଗୋବିନ୍ଦ ବିଷ୍ଣୁ ତତ୍ତ୍ୱର ପରମ ବା ମୌଳିକ ଗୁଣ ଅଟନ୍ତି। ଭଗବାନ କୃଷ୍ଣଙ୍କ ଧ୍ୟାନ ପାଦପଦ୍ମରୁ ଆରମ୍ଭ କରି ଦିବ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନ ଗୋଟିଏ ପରେ ଗୋଟିଏକୁ ଧ୍ୟାନ କରିବା ପାଇଁ ଅଭ୍ୟାସ କରିବା ଉଚିତ। ଆଧ୍ୟାତ୍ମିକ ପରିପୂର୍ଣ୍ଣତା ନିମିତ୍ତ ଭଗବାନ ବିଷ୍ଣୁଙ୍କ ଶ୍ରୀ ବିଗ୍ରହର ଅବୟବମାନଙ୍କୁ ଧ୍ୟାନ କରିବା ଆବଶ୍ୟକ। ମନ୍ଦିର ଏକ ଆଧ୍ୟାତ୍ମିକ କେନ୍ଦ୍ର ଅଟେ। ବ୍ୟକ୍ତିର ମନ ଭୂତ ପ୍ରକୃତିର ରଜଗୁଣାତ୍ମକ ବୃତ୍ତି ଦ୍ୱାରା ଉଦ୍ବେଳିତ ହୁଏ ଓ ତମଗୁଣ ଦ୍ୱାରା ସଦା ବିକ୍ଷିପ୍ତ ହୁଏ। ରଜଗୁଣ ଓ ତମଗୁଣ ବୃତ୍ତି କାମିନୀ ଓ କାଞ୍ଚନ ପ୍ରତି ଅଧିକ ଆକର୍ଷଣ ରୂପରେ ଅଭିବ୍ୟକ୍ତ ହୁଏ। ଯେଉଁ ବ୍ୟକ୍ତି ରଜଗୁଣ ଓ ତମଗୁଣ ବୃତ୍ତି ଦ୍ୱାରା ଉଦ୍ବେଳିତ ହେଉଥାଏ, ସେ ଭଗବତ ପ୍ରାପ୍ତିର ଅପ୍ରାକୃତ ବା ଦିବ୍ୟ ଚେତନା ଅବସ୍ଥାରେ ପ୍ରତିଷ୍ଠିତ ହେବା ପାଇଁ ଯୋଗ୍ୟ ନୁହେଁ। ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରିଛନ୍ତି ଯେ କେଉଁଠାରେ ଓ କିପରି ମନକୁ ନିଯୁକ୍ତି କରାଯିବ ଏବଂ କିପରି ମନର ଧାରଣାକୁ ସ୍ଥିର କରାଯିବ, ଯାହାଦ୍ୱାରା ମନରେ ଥିବା ଆବର୍ଜନା ଦୂରୀଭୂତ ହୋଇପାରିବ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ବଦ୍ଧ ଜୀବର ମନରେ ଥିବା ମଇଳା ହିଁ ତାର ସମସ୍ତ ଅନର୍ଥର ମୂଳ କାରଣ। ଆସନ ପ୍ରାଣାୟାମ ଦ୍ୱାରା ବଦ୍ଧ ଭୌତିକବାଦୀ ବ୍ୟକ୍ତିର ଚିତ୍ତ ଓ ଚରିତ୍ର ଶୁଦ୍ଧ ହୋଇଥାଏ। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା ଦ୍ୱାରା ଯୋଗ ଶକ୍ତି ପ୍ରାପ୍ତ କରିବା ସହ କାମ, କ୍ରୋଧ, ଲୋଭ ତଜ୍ଜନିତ ସମସ୍ତ ଦୋଷ ଦୁର୍ବଳତା ରୂପକ ମଇଳାକୁ ଦୂର କରିବା ଆବଶ୍ୟକ। ଏଣୁ ବ୍ୟକ୍ତିକୁ ଦୀର୍ଘ ସମୟ ଧରି ଏକ ଆସନରେ ବସି ରହିବାର ଅଭ୍ୟାସ କରିବା ଉଚିତ। ତାପରେ ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ ନିୟମିତ କରି କୁମ୍ଭକ ପ୍ରକ୍ରିୟାରେ ମନ ଓ ଇନ୍ଦ୍ରିୟକୁ ସୁନିୟୋଜିତ ପରେ ବିବେକ ଓ ବୁଦ୍ଧି ଦ୍ୱାରା ଭଗବାନଙ୍କ ଅଚିନ୍ତ୍ୟ ଶକ୍ତି ଏବଂ ଭଗବାନଙ୍କ ବିରାଟ ରୂପ, ଯାହାକି ପ୍ରାକୃତ ଭୌତିକ ବିଶ୍ୱ ବ୍ରହ୍ମାଣ୍ଡ ପରି ବିଶ୍ୱ ବ୍ରହ୍ମାଣ୍ଡର ଏହି ଅତ୍ୟନ୍ତ ବିସ୍ତୀର୍ଣ୍ଣ ଅଭିବ୍ୟକ୍ତି ଅଦ୍ୱୟ ସତ ସତ୍ୟ ଭଗବାନଙ୍କ ନିଜ ଶରୀର, ଯେଉଁଥିରେ ମୂଳ ତତ୍ତ୍ୱର ଭୂତ, ଭବିଷ୍ୟ, ବର୍ତ୍ତମାନ ରୂପ ପରିମାଣ ଦୃଷ୍ଟିଗୋଚର ହେଉଅଛି, ସେହି ସଚ୍ଚିଦାନନ୍ଦ ଘନ ଅପ୍ରାକୃତିକ ବିଗ୍ରହଙ୍କୁ ଧ୍ୟାନ କରିବା ଆବଶ୍ୟକ। ଭଗବାନ ସର୍ବାନନ୍ଦମୟ ଅଦ୍ୱୟ ସତ୍ୟ ନିଜକୁ ଅନେକ ସ୍ୱରୂପରେ ପ୍ରକଟ କରିଥାନ୍ତି। ବ୍ୟକ୍ତି ତାଙ୍କଠାରେ ପୂର୍ଣ୍ଣ ମନୋନିବେଶ କଲେ ଅଯଥା ଭ୍ରମିତ, ଅନ୍ୟତ୍ର ଆସକ୍ତ ଓ ନିଜ ଅଧପତନର କାରଣ ହେବ ନାହିଁ। ଆତ୍ମାନୁଭୂତି ଲାଭର ବିଭିନ୍ନ ପ୍ରକାର ଜଟିଳ ସାଧନାରେ ମନକୁ ବିକ୍ଷିପ୍ତ ନ କରି ପ୍ରତିଦିନ ଯେଉଁ ପ୍ରାଣୀ ନିଜ ବୁଦ୍ଧି ଦ୍ୱାରା ମନକୁ ଏହି ମୁଖ୍ୟ ନାରାୟଣଙ୍କ ଚରଣରେ ଲଗାଇବେ, ତାଙ୍କୁ ଆଉ କିଛି କରିବା ଅବଶେଷ ରହିନଥାଏ। ତାଙ୍କ ଅତିରିକ୍ତ ଅନ୍ୟ କୌଣସି ବସ୍ତୁ କିମ୍ବା ଅନ୍ୟ ଦେବତା ମାନଙ୍କରେ ମନ ଲଗାଇଲେ ସେଥିରେ ଉଲଝନ ବଢିଥାଏ ଓ ସେଥିରେ ଆତ୍ମାର ପତନ ବି ହୋଇଥାଏ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ସୁନ୍ଦର ସେ କହିଛନ୍ତି। ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁଙ୍କର ଚରଣ ତଳେ ପ୍ରଣାମ ଜଣାଇ ଆଜିକାର ଅନୁମୋଦନ କାର୍ଯ୍ୟରେ ଆଗେଇ ଯିବାକୁ ଚେଷ୍ଟା କରୁଛି। ଶ୍ରୀମଦଭାଗବତମ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଭଗବତ ପ୍ରାପ୍ତିର ପ୍ରଥମ ପଦକ୍ଷେପ ଶୀର୍ଷକ। ଶ୍ରୀମଦଭାଗବତରେ ପ୍ରଥମ ସ୍କନ୍ଧରେ ସୃଷ୍ଟିର ସିଦ୍ଧାନ୍ତ କଥା 808ଟି ଶ୍ଲୋକ ବିଶିଷ୍ଟ 19ଟି ଅଧ୍ୟାୟରେ ବର୍ଣ୍ଣିତ ହୋଇଥିଲା। ଆମେ ତାକୁ ଆଲୋଚନା କରିଛୁ। ଏଥିପାଇଁ ପ୍ରଥମ ସ୍କନ୍ଧକୁ ସଂରଚନା ବୋଲି କୁହାଯାଇପାରେ। ପରୀକ୍ଷିତ ମହାରାଜ ସମଗ୍ର ବିଶ୍ୱର ଶାସକ ଥିଲେ। ସପ୍ତଦିନ ମଧ୍ୟରେ ମୃତ୍ୟୁ ହେବାର ସୂଚନା ପାଇ ସେ ରାଜ୍ୟ ତ୍ୟାଗ କରି ଗଙ୍ଗା ନଦୀ ତୀରରେ ଦିବ୍ୟ ଜ୍ଞାନ ପ୍ରାପ୍ତିର ଆଶାରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରୟୋବ୍ରତ ଆରମ୍ଭ କଲେ। ଅନେକ ଋଷିମୁନିଙ୍କ ସହିତ ଶ୍ରୀ ଶୁକଦେବ ଗୋସ୍ୱାମୀ ସେଠି ଉପସ୍ଥିତ ଥିଲେ। ଶୁକଦେବ ଗୋସ୍ୱାମୀଙ୍କୁ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନରୁ ଭାଗବତମ ଆରମ୍ଭ। ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ପ୍ରାର୍ଥନା କଲେ, ଆପଣ ସମସ୍ତଙ୍କ ପାଇଁ ମୁକ୍ତିର ପଥ ଦୟାକରି କୁହନ୍ତୁ। ଏକ ମରଣମୁଖୀ ଲୋକ ପାଇଁ କଣ ଶ୍ରବଣ, କୀର୍ତ୍ତନ, ସ୍ମରଣ ଓ ପୂଜନ କରିବା ଆବଶ୍ୟକ ଏବଂ କଣ କରିବା ଅନାବଶ୍ୟକ, ତା ସମ୍ବନ୍ଧରେ ଜିଜ୍ଞାସା କରିଥିଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ପ୍ରିୟ ରାଜା, ତୁମର ପ୍ରଶ୍ନ ସର୍ବୋତ୍ତମ ଅଟେ, କାରଣ ଏହା ପୃଥିବୀର ସମସ୍ତ ଲୋକଙ୍କର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ। ତାପରେ ଶୁକ ଗୋସ୍ୱାମୀ କହୁଛନ୍ତି, ଜୀବନର ସମସ୍ୟା ମାନଙ୍କର ଆତ୍ୟନ୍ତିକ ସମାଧାନ ହେଉଛି ଭଗବତ ଧାମକୁ ଫେରିଯିବା, ନିଜର ମୌଳିକ ଗୃହକୁ ଫେରିଯିବା, ଅର୍ଥାତ୍ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୋଇଯିବା। ଏଥିପାଇଁ ଉପାୟ ହେଉଛି ଭଗବାନଙ୍କର କଥା ଶୁଣିବା, ତାଙ୍କର ନାମ, ରୂପ, ଗୁଣ, ଲୀଳା, ପାର୍ଷଦ ଏବଂ ବିଚିତ୍ର ଲୀଳା କଥା ଶୁଣିବା। ବ୍ୟକ୍ତି ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ଗୃହମେଧି ନ ହୋଇ ପ୍ରକୃତ ଗୃହସ୍ଥ ହେବା ଉଚିତ। ତାପରେ ସେ ପୁଣି କହୁଛନ୍ତି, ମନୁଷ୍ୟର ବହୁମୂଲ୍ୟ ସମୟ ଶାସ୍ତ୍ର ବିରୁଦ୍ଧ ଆହାର, ନିଦ୍ରା, ଭୟ, ମୈଥୁନରେ ନଷ୍ଟ କରିବା ଉଚିତ ନୁହେଁ। ଏ ଭୌତିକ ଜଗତ ସ୍ୱପ୍ନ ଭଳି ଅଟେ, ଏହାକୁ ମୃତ୍ୟୁ ଲୋକ କୁହାଯାଏ। ଏଠି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଏଣୁ ଶରୀର, ପୁତ୍ର, ପତ୍ନୀ ଇତ୍ୟାଦି ଅସତ୍ ବା ମାୟା ପ୍ରତି ଆସକ୍ତ ନ ହେବାକୁ ମାର୍ଗଦର୍ଶନ କରିଛନ୍ତି। କହିଛନ୍ତି, ବ୍ୟକ୍ତି ନିଜ ପାଇଁ ନୁହେଁ, ସବୁ କିଛି ସେଇ ପରମ ପୁରୁଷ ଭଗବାନଙ୍କ ପାଇଁ କରିବା ଉଚିତ। ଶ୍ରୀଲ ଶୁକ ଗୋସ୍ୱାମୀ ପୁଣି କହିଛନ୍ତି, ଭଗବାନଙ୍କର କଥା ଶ୍ରବଣ ଏବଂ ତାଙ୍କର ମହିମା ଗୁଣ କୀର୍ତ୍ତନ ଦ୍ଵାରା ବ୍ୟକ୍ତିର ସମସ୍ତ କର୍ମ ଦିବ୍ୟ ଚିନ୍ମୟ ହୋଇଯାଏ ଓ ସମସ୍ତ ଦୁଃଖ ଧାରଣା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ମାନବ ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା କଣ ତା ସମ୍ବନ୍ଧରେ ମଧ୍ୟ କହିଛନ୍ତି। ନାରାୟଣ ହେଉଛନ୍ତି ଭଗବାନ, ଯିଏକି ଭୌତିକ ସୃଷ୍ଟିର ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ବ୍ରହ୍ମାଣ୍ଡ ମଧ୍ୟରେ ଥିବା ବା ବ୍ରହ୍ମାଣ୍ଡ ବାହାରେ ଥିବା କୌଣସି ଲୋକରେ ପ୍ରବେଶାଧିକାର ପ୍ରାପ୍ତି ହୁଏ, ଯଦି ଜୀବନର ଅନ୍ତିମ କାଳରେ ବ୍ୟକ୍ତିର ନାରାୟଣ ସ୍ମୃତି ହୁଏ। ଅନ୍ୟଥା ବ୍ୟକ୍ତିକୁ ପରିପୂର୍ଣ୍ଣତା ମିଳେ ନାହିଁ। ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ ଦ୍ଵାରା ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା ସମ୍ଭବପର ଅଟେ। ସର୍ବଶ୍ରେଷ୍ଠ ଯୋଗୀ ବା ଭକ୍ତ ବା ସାଧୁ କୌଣସି ପ୍ରକାର ଭୌତିକ ବିଷୟବସ୍ତୁ ପ୍ରତି ଆଗ୍ରହ ପ୍ରକାଶ କରେ ନାହିଁ। ସେ ଭଗବାନଙ୍କର ଦିବ୍ୟ ଲୀଳା, କାହାଣୀ ଇତ୍ୟାଦି ପ୍ରତି ଅତ୍ୟନ୍ତ ଆଗ୍ରହୀ ହୁଏ। ସେମିତି ଭାଗବତ ଏକ ପ୍ରାମାଣିକ ଗୁରୁଙ୍କ ଠାରୁ ଶ୍ରବଣ ନିହାତି ଆବଶ୍ୟକ, ଏଇ କଥା ମଧ୍ୟ ସେ କହିଛନ୍ତି। ଶ୍ରୀମଦଭାଗବତ ଏକ ପ୍ରାମାଣିକ ବୈଦିକ ଗ୍ରନ୍ଥ ତଥା ଜ୍ଞାନ ଗ୍ରନ୍ଥ ଅଟେ। ଏହାକୁ ଏକ ଦିବ୍ୟ ଜ୍ଞାନ ପ୍ରାମାଣିକ ସିଦ୍ଧ ଗୁରୁ ପରମ୍ପରା ଦ୍ଵାରା ଗ୍ରହଣୀୟ, ଅର୍ଥାତ୍ ଗୁରୁଙ୍କର କୃପା ହିଁ ଆବଶ୍ୟକ। ଜ୍ଞାନ ଆହରଣ ପାଇଁ ଶିଷ୍ୟକୁ ବିନମ୍ର ଜିଜ୍ଞାସା କରିବାକୁ ପଡିବ। ଭଗବାନ ଶ୍ରୀକୃଷ୍ଣ ଭକ୍ତାବତାରରେ ଭକ୍ତ ବିଗ୍ରହରେ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ହିଁ କଳିଯୁଗର ଆସିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ପ୍ରେମ ଲକ୍ଷଣା ଭକ୍ତିର ମୂର୍ତ୍ତି ରୂପ ଧାରଣ କରିଛନ୍ତି। ଶ୍ରୀ ଚୈତନ୍ୟ ହେଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣ। ସେ କଳିଯୁଗର ପତିତ ଜୀବମାନଙ୍କ ଉପରେ କରୁଣା ବର୍ଷଣ କରିବା ନିମିତ୍ତ ଭୂତଳରେ ଅବତୀର୍ଣ୍ଣ ହୋଇଥିଲେ। ଭକ୍ତିର 9ଟି ଅଙ୍ଗ ମଧ୍ୟରୁ ଶ୍ରବଣ ଓ କୀର୍ତ୍ତନ 2ଟି ଅଙ୍ଗ ଅଟେ। ଏହାକୁ ଦୃଢ ନିଷ୍ଠ ସହକାରେ ପାଳନ କଲେ ବ୍ୟକ୍ତି ନିଶ୍ଚିତ ଭାବେ ଭଗବତ ଧାମ ପ୍ରାପ୍ତ ହୋଇପାରିବ।
ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଉଚ୍ଚ ସ୍ୱରରେ କରାଯିବା ଉଚିତ। ପୁନଶ୍ଚ ଏହା ନିରପରାଧ ଭାବରେ କରାଯିବା ଉଚିତ। ଏଇ ନାମ ଅପରାଧ ସମ୍ବନ୍ଧରେ ଏଠି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିଥିଲେ 10ଟି ନାମ ଅପରାଧ ସମ୍ବନ୍ଧରେ। ଭଗବାନଙ୍କ ପବିତ୍ର ନାମ ପ୍ରଚାରରେ ଜୀବନ ଉତ୍ସର୍ଗ କରିଥିବା ଭକ୍ତମାନଙ୍କର ନିନ୍ଦା କରିବା ନାହିଁ। ଭଗବାନ ଶିବ କିମ୍ବା ଭଗବାନ ବ୍ରହ୍ମାଙ୍କ ଭଳି ଦେବତାମାନଙ୍କର ନାମକୁ ଭଗବାନ ବିଷ୍ଣୁଙ୍କ ନାମ ସହିତ ସମାନ ବା ତାଠାରୁ ସ୍ୱତନ୍ତ୍ର ବୋଲି ବିଚାର କରିବା ନାହିଁ। ଆଧ୍ୟାତ୍ମିକ ଗୁରୁଙ୍କର ଆଦେଶ ମାନେ ଅମାନ୍ୟ କରିବା ନାହିଁ। ବୈଦିକ ଶାସ୍ତ୍ର ବା ବେଦ ପ୍ରମାଣ ସମ ନିନ୍ଦା କରିବା ନାହିଁ। ହରେ କୃଷ୍ଣ ନାମ ଜପର ମହିମାକୁ କାଳ୍ପନିକ ମନେ କରିବା ନାହିଁ। ତାପରେ ଭଗବାନଙ୍କର ପବିତ୍ର ନାମର ଅର୍ଥ ଅର୍ଥାନ୍ତର କରିବା ନାହିଁ। ଭଗବାନଙ୍କର ପବିତ୍ର ନାମ ବଳରେ ପାପପୂର୍ଣ୍ଣ କାର୍ଯ୍ୟ କରିବା ନାହିଁ। ହରେ କୃଷ୍ଣ ନାମ ଜପକୁ ବୈଦିକ କର୍ମକାଣ୍ଡରେ ବର୍ଣ୍ଣିତ ପୁଣ୍ୟ କର୍ମ ସହିତ ସମାନ ବୋଲି ବିଚାର କରିବା ନାହିଁ। ଅଶ୍ରଦ୍ଧାଳୁ ଲୋକଙ୍କୁ ପବିତ୍ର ନାମରେ ମହିମା ଶିକ୍ଷା ଦେବା ନାହିଁ। ପବିତ୍ର ନାମ ଜପ ଉପରେ ପୂର୍ଣ୍ଣ ଭରସା ନ ରଖିବା ଏବଂ ଏ ସମ୍ପର୍କରେ ଏତେ ଶିକ୍ଷା ଲାଭ କରିବା ପରେ ମଧ୍ୟ ଭୌତିକ ଆସକ୍ତି ପୂର୍ବବତ୍ ଅକ୍ଷୁଣ୍ଣ ରଖିବା। ଏଇ ବୈଷ୍ଣବ ବୋଲି ନିଜକୁ ଦାବି କରୁଥିବା ପ୍ରତ୍ୟେକ ଭକ୍ତ ଏ ଅପରାଧ ଗୁଡ଼ିକ ସମ୍ପର୍କରେ ସାବଧାନ ରହିବା ଆବଶ୍ୟକ। ତାହେଲେ ସେ ଆକାଂକ୍ଷିତ ସଫଳତା ଶୀଘ୍ର ଲାଭ କରିପାରିବ। ତାପରେ ମହାରାଜ ଖଟବାଙ୍ଗଙ୍କର ଏକ ଉତ୍ତମ ଉଦାହରଣ ଜାଗାରେ ଦିଆହେଇଛି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନର ମହତ୍ଵ ସମ୍ବନ୍ଧରେ ଶିକ୍ଷା ଦେବାକୁ ଯାଇ ରାଜର୍ଷି ମହାରାଜ ଖଟବାଙ୍ଗଙ୍କର ଉଦାହରଣ ଦେଲେ। ଖଟବାଙ୍ଗ ଯେତେବେଳେ ଜାଣିଲେ ତାଙ୍କର ଆୟୁଷ ଆଉ ଏକ ମୁହୂର୍ତ୍ତ ମାତ୍ର ଅଛି, ସେତେବେଳେ ସେ ସଙ୍ଗେ ସଙ୍ଗେ ସମସ୍ତ ଭୌତିକ କର୍ମ ତ୍ୟାଗ କରି ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ହୋଇଗଲେ ଏବଂ ମୁକ୍ତି ପ୍ରାପ୍ତ ହେଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ପ୍ରେରଣା ଦେଇ କହିଲେ, ତାଙ୍କ ପାଖରେ 7 ଦିନ ଅଛି, ଏଥିରେ ସେ ଭଗବାନଙ୍କର ଧ୍ୱନି ଅବତାର ଶ୍ରୀମଦଭାଗବତର ଆଶ୍ରୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣ ଭବବନ୍ଧନରୁ ମୁକ୍ତ ହୋଇପାରିବେ। ଏଥିରୁ ଜଣାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ଶ୍ରୀମଦଭାଗବତ ଶ୍ରବଣ କରି ତାର ପରବର୍ତ୍ତୀ ଜୀବନକୁ ଉଜ୍ଜଳ କରିପାରିବ। ପରଜନ୍ମ ପାଇଁ କେମିତି ଆମେ ଉପଯୁକ୍ତ ପ୍ରସ୍ତୁତି କଣ ତା ସମ୍ବନ୍ଧରେ ମଧ୍ୟ ଏଇ ଅଧ୍ୟାୟରେ କୁହାଯାଇଛି। ଜୀବନର ଅନ୍ତକାଳରେ ବ୍ୟକ୍ତି ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ। ସେ ନିର୍ଭୀକ ହେବା ଉଚିତ। ସେ ଭୌତିକ ଶରୀର ଏବଂ ତା ସହିତ ସମ୍ବନ୍ଧିତ ସମସ୍ତ ପ୍ରକାର କାମନା, ବାସନା ଓ ଆସକ୍ତି ତ୍ୟାଗ କରିବା ଉଚିତ। ସର୍ବଥା ଅନାସକ୍ତ ଓ ଅସଙ୍ଗ ହୋଇଯିବା ଉଚିତ। ସର୍ବୋପରି ଭଗବତ ଧାମକୁ ଫେରିଯିବାର କାମନା ପୋଷଣ କରିବାକୁ ହେବ। ମନକୁ ନିୟନ୍ତ୍ରଣ କରିବାର ଯାନ୍ତ୍ରିକ ଧାରା ଉପରେ ମଧ୍ୟ ଏଠି ଦର୍ଶାଯାଇଛି ଆମର ଏଇ ଯୋଉ କି ଆମର ଅଧ୍ୟାୟରେ। ବ୍ୟକ୍ତି ଗୃହରୁ ବହିର୍ଗତ ଯେତେବେଳେ 50 ବର୍ଷ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥା ପ୍ରାୟ ଆସିଗଲା, ବ୍ୟକ୍ତି ଗୃହରୁ ବହିର୍ଗତ ହୋଇଯିବା ଉଚିତ। ଏହାର ବ୍ୟତିକ୍ରମ କରୁଥିବା ବ୍ୟକ୍ତି ଯେପରି କର୍ମ କରିଥାଏ, ସେ କର୍ମର ଫଳ ଅନୁଯାୟୀ ସେ ଏକ ଯୋନି ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ମୃତ୍ୟୁ ପର୍ଯ୍ୟନ୍ତ ପାରିବାରିକ ଜୀବନ ଯାପନ କରେ, ସେ କେବେ ହେଲେ ଭୌତିକ ଆସକ୍ତରୁ ନିଜକୁ ରକ୍ଷା କରିପାରିବ ନାହିଁ। ତେଣୁ ଗୃହ ତ୍ୟାଗ ଅନିବାର୍ଯ୍ୟ ଅଟେ। ଏହାର ଅର୍ଥ ହେଉଛି ଆତ୍ମସଂଯମ ଅଭ୍ୟାସ କରିବା, ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ରହିବା, କଡ଼ାକଡ଼ି ଭାବରେ ଇନ୍ଦ୍ରିୟ ସଂଯମ ଅଭ୍ୟାସ କରିବା। ଏଥିପାଇଁ ବ୍ୟକ୍ତି ଏକ ଏକାନ୍ତ ସ୍ଥାନରେ, ଏକ ପବିତ୍ର ସ୍ଥାନରେ କୁଶ ଆସନ ବିଛାଇ ତା ଉପରେ ମୃଗ ଚର୍ମ ଏବଂ ପରିଷ୍କାର ବସ୍ତ୍ର ବିଛାଇ କୁଶ ଆସନ ଉପରେ ସ୍ଥିର ହୋଇ ବସିବା ଓ ଭଗବାନଙ୍କର ପବିତ୍ର ନାମକୁ ଅପରାଧ ବିହୀନ ଭାବେ ଉଚ୍ଚାରଣ କରିବା ଆବଶ୍ୟକ। ଏ ପ୍ରକ୍ରିୟା ବ୍ୟକ୍ତିକୁ ଆଧ୍ୟାତ୍ମିକ ଉନ୍ନତିର ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ସହାୟକ ହୋଇଥାଏ। ଓଙ୍କାର ବା ପ୍ରଣବ ଦିବ୍ୟ ଅନୁଭୂତି ଲାଭର ବୀଜ ସ୍ୱରୂପ ଅଟେ। ଏହା ତିନୋଟି ଅପ୍ରାକୃତିକ ଅକ୍ଷର ଅ, ଓ, ମ ଦ୍ୱାରା ନିର୍ମିତ ହୋଇଛି। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରି ମାନସିକ ଜପ କରିବା ଦ୍ୱାରା ବ୍ୟକ୍ତି ମନକୁ ବଶୀଭୂତ କରିବାକୁ ସକ୍ଷମ ହୋଇପାରେ। ଏହା ହେଉଛି ମନକୁ ନିୟନ୍ତ୍ରଣ କରିବା ଯାନ୍ତ୍ରିକ ବିଧି। ତାପରେ ସେ କହିଛନ୍ତି ମନକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରିବା। ଏ ଯୋଉ ପ୍ରଶ୍ନ ପଚାରିଥିଲେ, ସେଇ ପ୍ରଶ୍ନ ଉତ୍ତର ଦେଇକରି ଦ୍ୱିତୀୟ ଉପାୟଟା ସେ ବତଉଛନ୍ତି ପରୀକ୍ଷିତ ମହାରାଜାଙ୍କୁ। ମନକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରିବା, ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦି ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବା ଅଟେ। ଭଗବାନ ବିଷ୍ଣୁଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କ ମଧ୍ୟରୁ ଗୋଟିକ ପରେ ଗୋଟିଏ ଏ ପ୍ରକାର କ୍ରମଶଃ ଧ୍ୟାନ କରିବା ଉଚିତ। ତାପରେ ସମ୍ପୂର୍ଣ୍ଣ ଶରୀରକୁ ଏକ ସଙ୍ଗରେ ଧ୍ୟାନ କରିବା ଉଚିତ। ଏହି ପ୍ରକ୍ରିୟା ଦ୍ୱାରା ମନ ସମସ୍ତ ଇନ୍ଦ୍ରିୟର ବିଷୟବସ୍ତୁ ଚିନ୍ତନରୁ ମୁକ୍ତ ହେଇଯିବ। ଭଗବାନଙ୍କର ଧ୍ୟାନ ପାଦପଦ୍ମରୁ ଆରମ୍ଭ କରାଯାଇ ଅ, ଓ, ମ ଧ୍ୟାନ କରିବା ଅପେକ୍ଷା ମନ୍ଦିରରେ ବିଷ୍ଣୁ ରୂପକୁ ଧ୍ୟାନ କରିବା ଅଧିକ ସହଜ, ଅଧିକ ସୁଫଳ ପାଇପାରିବ। ଭଗବାନଙ୍କର ବିରାଟ ରୂପକୁ ଧ୍ୟାନ କରିବା ଉଚିତ। ବିରାଟ ରୂପର ଦର୍ଶନ ଏ ବ୍ରହ୍ମାଣ୍ଡ ଯେଉଁ କି 14 ଲୋକରେ ବିଭକ୍ତ, ଯେଉଁ କି ଉର୍ଦ୍ଧ୍ୱ ଲୋକ ହଉଛି ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ ଲୋକ। ସର୍ବୋଚ୍ଚରେ ସତ୍ୟ ଲୋକ ଅବସ୍ଥିତ। ସେମିତି ଅଧଲୋକରେ ତଳ, ଅତଳ, ବିତଳ, ରସାତଳ, ମହାତଳ, ପାତାଳ, ତଳାତଳ, ଏସବୁ ଭଗବାନଙ୍କର ବିଗ୍ରହଙ୍କ ତୁଳନା ବର୍ଣ୍ଣିତ ହୋଇଅଛି। ଭକ୍ତି ଯୋଗ ମାର୍ଗରେ ଉକ୍ତ ପ୍ରଥମ ଭଗବାନଙ୍କର ପାଦ ପଦ୍ମ ପ୍ରତି ଆକୃଷ୍ଟ ହୁଏ। ତାପରେ ଗ୍ରହ ଜଗତର ସ୍ଥିତି ମଧ୍ୟ ଭଗବାନଙ୍କ ଠାରେ ହିଁ ବିଦ୍ୟମାନ। ସୂର୍ଯ୍ୟ ଓ ଚନ୍ଦ୍ର ସଦୃଶ ଗ୍ରହ, ନକ୍ଷତ୍ର ଆଦି ଜ୍ୟୋତିଷଗଣ ବ୍ରହ୍ମାଣ୍ଡର ପ୍ରାୟ ମଝି ଭାଗରେ ଅବସ୍ଥିତ। ସେଥିପାଇଁ ତାଙ୍କୁ ବିରାଟ ପୁରୁଷଙ୍କ ବକ୍ଷସ୍ଥଳ ବୋଲି କୁହାଯାଇଛି। ପରିଶେଷରେ କୁହାଯାଇଛି, ପରମାତ୍ମା ରୂପୀ ଭଗବାନ କୃଷ୍ଣଙ୍କର ଉପାସନା ନିହାତି ଆବଶ୍ୟକ। ମୁକ୍ତି କାମନା କରୁଥିବା ବ୍ୟକ୍ତି ଭଗବାନଙ୍କର ବିରାଟ ବିଗ୍ରହକୁ ଧ୍ୟାନ କରିବା ଉଚିତ। ବ୍ରହ୍ମାଣ୍ଡରେ ଏପରି କିଛି ବସ୍ତୁ ନାହିଁ ଯାହା ଭଗବାନଙ୍କର ବିରାଟ ରୂପକୁ ପୃଥକ ଅଟେ। ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି ଏବଂ କୌଣସି ଅଙ୍ଗ ପ୍ରତି ଅପରାଧ ଅର୍ଜନ କରିବା ଉଚିତ ନୁହେଁ। ମନେ ରଖିବା ଉଚିତ, ପ୍ରତ୍ୟେକ ବସ୍ତୁ ଭଗବାନଙ୍କର ବିରାଟ ଶରୀରର ଅଂଶ ବିଶେଷ ବା ଅଙ୍ଗ ପ୍ରତ୍ୟଙ୍ଗ ଅଟେ। ଏକ କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ଭଗବାନଙ୍କ ପ୍ରକୃତି ମଧ୍ୟରେ ପ୍ରବେଶ କରେ ଏବଂ ଅନ୍ୟ ଏକ କଳ୍ପ ଆରମ୍ଭରେ ତାଙ୍କ ଶକ୍ତି ବଳରେ ସେ ପୁନର୍ବାର ତାକୁ ସୃଷ୍ଟି କରନ୍ତି। ଅବଶ୍ୟ ମାନବ ଜୀବନ ଏବେ ଏକ ସୁ ଅବସର ଅଟେ, ଯାହା ସାହାଯ୍ୟରେ ସେ ଏ ସୃଷ୍ଟି ପ୍ରଳୟ ରୂପକ ଦୁଷ୍ଚକ୍ରରୁ ମୁକ୍ତ ହୋଇପାରିବ ଏବଂ ସ୍ୱଧାମକୁ ଫେରି ଯାଇପାରିବ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ। ଆଗାମୀ କାଲି ଯେଉଁମାନେ ଆମେ ଅନୁମୋଦନ କରିବା, ସେମାନଙ୍କର ନାମ ଦେଲେ ଟିକେ ବେଶୀ ଭଲ ହେବ। ଏଇ ଉମା ଏମ୍ ପୃଷ୍ଟି ମାତାଜୀ ଟିକେ ହାତ ଉଠେଇଥିଲେ, ସେ କାଲି କହିବା ପାଇଁ ଆଗ୍ରହୀ ତ? ଆଉ ଯିଏ ବି କହିବେ, ଆମେ ଅଳ୍ପ ହଉ ପଛକେ, ଧାରେ ହଉ, ଦିଧାଡି ହଉ, ଯେତିକି ଜାଣିବା ସମସ୍ତେ ଅନୁମୋଦନରେ ଭାଗ ନେବା ନିହାତି ଦରକାର। ମୋ ମାତାଜୀ ଉମା ଏମ୍ ପୃଷ୍ଟି।
ହରେ କୃଷ୍ଣ ପ୍ରଭୁ।
କାଲି କହିବେ, କାଲି କହିବେ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ
ହୁଁ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ହାତ ଉଠେଇନି ତ।
ନା, ସବା ପ୍ରଥମେ ହାତ ଉଠେଇଥିଲେ ମାତାଜୀ। ଯଦି କହିବେ ନାଇଁ, କହିବେ ନାଇଁ, କିଛି ଅସୁବିଧା ନାହିଁ, ଆପଣ ହାତର ଥିଲା। ଆଚ୍ଛା, ବିନୋଦିନୀ ନାୟକ।
ନାଇଁ ପ୍ରଭୁ।
ବିନୋଦିନୀ ନାୟକ, ହଁ ମାତାଜୀ, ଠିକ ଅଛି। ବିନୋଦିନୀ ନାୟକ ମାତାଜୀ, ଆପଣ କାଲି କହିବେ?
ହଁ ପ୍ରଭୁଜୀ, ମୁଁ କହିବି କାଲି।
ବିନୋଦିନୀ ମାତାଜୀ, ହଁ, ବିନୋଦିନୀ ମାତାଜୀ କହିବେ। ଆଉ କିଏ କହିବେ? ଆଉ ଜଣେ ଦୁଇ ଜଣ ଅଳ୍ପ ଅଳ୍ପ ଟିକେ କହିବା, ବରଂ କିଛି ଯାହା ଜାଣିଥିବା ସେତିକି କହିବା। ଭଗବାନଙ୍କର ନାମ ସ୍ମରଣ କରିବା, କୀର୍ତ୍ତନ କରିବା ଦ୍ଵାରା ମହାପୁଣ୍ୟ। ଆମେ ଶ୍ରବଣ କରିଛେ, ତାକୁ କୀର୍ତ୍ତନ କରିଦବା। ଏଣୁ କିଛି କିଛି ଆମେ ସମସ୍ତେ କହିବା। ହରେ କୃଷ୍ଣ। ଆଉ ଜଣେ ଦି ଜଣ। ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ କହିବେ କାଲି? ପ୍ରଦୀପ ପ୍ରଭୁଜୀ। କାଲି କହିବେ ପ୍ରଭୁଜୀ, ଅଳ୍ପ ଟିକେ ହେଲେ। ହରେ କୃଷ୍ଣ, ଶୁଭୁନି। ଆଉ କିଏ ଅଛନ୍ତି? ବନ୍ଦ କରିବା ସମୟ ହେଇଯାଇଛି। ଆମେ ପୁଣି ଭାଗବତ ଗୀତା କ୍ଲାସ ଅଛି। ଆଉ ଯଦି କିଏ କହିବା ଯଦି ହେଲେ। ପ୍ରଦ୍ୟୁମ୍ନ ପ୍ରଭୁଜୀ, ପ୍ରଦ୍ୟୁମ୍ନ ପ୍ରଭୁଜୀ ବୋଧେ ଆଜି ନାହାନ୍ତି। ପ୍ରଦ୍ୟୁମ୍ନ ପ୍ରଭୁଜୀ ନାହାନ୍ତି। ଦେଖିବା କାଲି ଆଉ ଯଦି କିଏ କହିବେ ଯଦି ହେଲେ କାଲି ବି କହିପାରିବେ। ବିନୋଦିନୀ ମାତାଜୀ, ହଁ, ପ୍ରଦୀପ ପ୍ରଭୁଜୀ କାଲି କହିବେ ତ? ହରେ କୃଷ୍ଣ।
ହଁ ପ୍ରଭୁ, କହିବି।
କହିବେ, ଠିକ ଠିକ ଅଛି। ପ୍ରଦ୍ୟୁମ୍ନ ପ୍ରଦୀପ ପ୍ରଭୁଜୀ କହିବେ କାଲି।
କ୍ଷଣପ୍ରଭା ମାତାଜୀ।
ଆଚ୍ଛା, ତାପରେ କ୍ଷଣପ୍ରଭା ମାତାଜୀ କହିବେ ତ?
ହରେ କୃଷ୍ଣ ପ୍ରଭୁଜୀ, କାଲି କି କହିବି?
ହଁ।
କାଲି କି କହିବି ପ୍ରଭୁଜୀ?
କାଲି କହୁଛି। କାଲି ଆଚ୍ଛା, ସର୍ବପ୍ରଥମେ ତାହେଲେ ବିନୋଦିନୀ ମାତାଜୀ କହିବେ, ତାରପରେ କହିବେ କ୍ଷଣପ୍ରଭା ମାତାଜୀ, ସବା ଶେଷକୁ ପ୍ରଦୀପ ପ୍ରଭୁଜୀ କହିବେ।
ଆଜ୍ଞା ପ୍ରଭୁଜୀ।
ହେଲା, ଠିକ ଅଛି।
ଆଜ୍ଞା ପ୍ରଭୁଜୀ।
ଠିକ ଅଛି। ସେଇ ଅନୁସାରେ କାଲି ଆସିବା। 10-10 ମିନିଟ ଆମେ କହିବା ବା 8 ମିନିଟ କହିବା। 8 ମିନିଟ କହିଲେ ବି ଠିକ ହବ ସମସ୍ତଙ୍କୁ। ହଁ, ଟିକେ କମରେ କହିବା। ହରେ କୃଷ୍ଣ ସମସ୍ତଙ୍କୁ। ପ୍ରଭୁଙ୍କର ଆଜ୍ଞା ନେଇକିରି ବର୍ତ୍ତମାନ ଆମେ ଏଟାକୁ ସମାପନ କରିବା, ଯେହେତୁ ଗୀତା କ୍ଲାସ ସମୟ ହେଇଯାଇଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ
ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ।
ହରେ କୃଷ୍ଣ। ଜୟ। ଜୟ।
ଶ୍ରୀ ଶ୍ରୀଲ ପ୍ରଭୁପାଦ କି ଜୟ। ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ସମସ୍ତେ ଗୀତା କ୍ଲାସ ଆଟେଣ୍ଡ କରିବା। ଗୀତା କ୍ଲାସ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଯୋଗ କରିବା। ହରେ କୃଷ୍ଣ।